କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ଟୀକାକରଣ କେନ୍ଦ୍ର ଖୋଲାଯାଇଛି। କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ, ବଳଦେବଜୀଉ ଉଚ୍ଚ ବିଦ୍ୟାଳୟ ସ୍କୁଲରେ ଓ ଇଚ୍ଛାପୁର ବିଦ୍ୟାଳୟ ସ୍କୁଲରେ ଟୀକା କେନ୍ଦ୍ର ଖୋଲାଯାଇଛି। ଟୀକାନେବାକୁ ଲୋକେ କମ୍ ସଂଖ୍ୟାରେ ଆସୁଛନ୍ତି। 45 ବର୍ଷରୁ ଅଧିକ ବୟସ୍କ ଲୋକମାନଙ୍କୁ ପ୍ରଥମ ଡୋଜ୍ ଟୀକା ଦେବା ପ୍ରକ୍ରିୟା ପ୍ରତିଦିନ ଜାରିରହିଥିବାବେଳେ ଟୀକାକରଣ କେନ୍ଦ୍ରରେ ଟାର୍ଗେଟ 110 ପୂରଣ ହୋଇପାରୁନି। ଆଜି ଟୀକା 55 ଜଣ ନେଉଛନ୍ତି। ଏହାର କାରଣ, ସବୁ ଟୀକା କେନ୍ଦ୍ର କ'ଣ ପାଇଁ ଖୋଲା ପଡ଼ିଛି, କ'ଣ ଲୋକମାନେ ଆସୁନାହାନ୍ତି, ତାହା ଜଣାପଡ଼ୁନାହିଁ। ଜିଲ୍ଲାରେ ଏପରି ମାନ୍ଦା ଟୀକାକରଣ ପ୍ରକ୍ରିୟାର କାରଣ କ'ଣ ରହିଛି, ଆମେ ଶୁଣିବା ଲୋପାମୁଦ୍ରା ନାୟକଙ୍କ ଠାରୁ।
ମାନେ 100 ଟାର୍ଗେଟ୍ ରହୁଛି, ବଟ୍ 75, 80, 50 ଏମିତି ହେଉଛନ୍ତି। ପ୍ରାୟ ଫାର୍ଷ୍ଟ ଡୋଜ୍ ସରିଗଲାଣି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।